ଗତକାଲି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଫିଲ୍ଡରେ ଏକ ରଙ୍ଗାରଙ୍ଗ ପରିବେଶରେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଯୋଗ ଦେଇଥିବା ବେଳେ କଂଗ୍ରେସର ଜିଲ୍ଲା ସଭାପତି ସଞ୍ଜୀବ ଗିରି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ଉକ୍ତ ପର୍ବଟି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ହିଂସା ଉପରେ ପ୍ରେମର ବିଜୟ ବୋଲି ମତବ୍ୟକ୍ତ କରିଥିଲେ। ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଉକ୍ତ ଉତ୍ସବରେ ନୀଳଗିରିର ଜନମାନସରେ ଏହି ପର୍ବ ଏକ ଛାପ ହୋଇ ରହିଛି ଓ ଭାଇଚାରାର ବାର୍ତ୍ତା ଦେଉଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚାସୀନ ଅତିଥି ସଦାଶିବ ରଥ ମଞ୍ଚ ପରିଚାଳନା କରିଥିବା ବେଳେ ବିଶ୍ୱନାଥ ଦାସ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମାଙ୍କୁ ଅପହରଣ କଲେ, ତାର 100 ବର୍ଷର ତପସ୍ୟା ନଷ୍ଟ ଭଙ୍ଗ ହେଇଗଲା। ସାଙ୍ଗରେ ଅଛନ୍ତି କଂଗ୍ରେସ ପାର୍ଟିର ଜିଲ୍ଲାର ସଭାପତି ସଞ୍ଜୀବ ଗିରି।
ଅଛି ଭାଇ ଭଉଣୀମାନେ ଆଜି ନାଚ ଧରିକି ସେମାନେ ଏଠିକି ଆସି ପହଞ୍ଚୁଛନ୍ତି ସ୍ୱାଗତ କରିବା ପାଇଁ ନବଜ୍ୟୋତି ଭାଇକି। ଏବଂ ଛତ୍ରପୁରର ଡ୍ରମର ମାନେ ମଧ୍ୟ, ସିଏ ମଧ୍ୟ ଯେତେବେଳେ ଶୁଣିଲେ, ସିଏ କହିଲେ, ହଁ, ଆମେ ମଧ୍ୟ ଯିବୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।